ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିକଟରେ ଏକ ଟ୍ରକ୍ ଓ ଅଟୋ ରିକ୍ସା ମଧ୍ୟରେ ହୋଇଥିବା ମର୍ମନ୍ତୁଦ ମୁହାଁମୁହିଁ ଧକ୍କାରେ 3 ଜଣ ପ୍ରାଣ ହରାଇଛନ୍ତି।
ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ବାଘ ଗଣନା କାର୍ଯ୍ୟରେ ନିୟୋଜିତ ବନ ଅଧିକାରୀମାନେ ଏକ ବିରଳ ମେଲାନିଷ୍ଟିକ୍ ବାଘକୁ ପୁଣି ଥରେ ଦେଖିଥିବା ସୂଚନା ଦେଇଛନ୍ତି।
ଓଡ଼ିଶା ଭିଜିଲାନ୍ସ ଅଧିକାରୀମାନେ ବଲାଙ୍ଗୀରରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଜଣେ ସହକାରୀ ଯନ୍ତ୍ରୀଙ୍କୁ 3 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିବା ପରେ ଗିରଫ କରିଛନ୍ତି।
ଓଡ଼ିଶା ସରକାର ମିଶନ ଶକ୍ତି ସ୍କୁଟର ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଶୁଭାରମ୍ଭ ଘୋଷଣା କରିଛନ୍ତି।
ପ୍ରଭୁ ଦଧିବାମନଙ୍କ ଏକ 500 ବର୍ଷ ପୁରୁଣା ପ୍ରତିମା, ଯାହା କେନ୍ଦ୍ରାପଡ଼ା ଜିଲ୍ଲାର ଏକ ମନ୍ଦିରରୁ ନିଖୋଜ ହୋଇଯାଇଥିଲା, ନିକଟସ୍ଥ ଏକ ପୋଖରୀରୁ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି।